ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଏକ ସୁନ୍ଦର ସୁମଧୁର ଗୀତି କବିତା ମାଟି ମା ପଥଦାୟୀ ପୃଥିବୀ ସିଏ। କବି ଶ୍ରୀ ପ୍ରେମଚାନ୍ଦ ମହାନ୍ତି। ଜନମ ଦେଇକି ଯିଏ ବଢ଼େଇ ଥାଏ, ଜନମ ଦେଇକି ଯିଏ ବଢ଼େଇ ଥାଏ, ମରଣ ବେଳକୁ ସେଇ କୋଳେଇ ନିଏ। ଜନମ ଦେଇକି ଯିଏ ବଢ଼େଇ ଥାଏ, ମରଣ ବେଳକୁ ସେଇ କୋଳେଇ ନିଏ। ମାଟି ମା ସର୍ବସଂହା ଧରଣୀ ସିଏ, ମାଟି ମା ସର୍ବସଂହା ଧରଣୀ ସିଏ। ତା ପାଖରେ ନାହିଁ କିଛି ବାଛବିଚାର, ତା ପାଖରେ ନାହିଁ କିଛି ବାଛବିଚାର। କୀଟରୁ ପତଙ୍ଗ ସର୍ବେ ଆପଣା ତାର। ବୃକ୍ଷ ମୂଳେ ଜଳ, ବୃକ୍ଷ ଡାଳେ ଫଳ, ଦେବରୁ ଦାନବ, ପଶୁରୁ ମାନବ। ବୃକ୍ଷ ମୂଳେ ଜଳ, ବୃକ୍ଷ ଡାଳେ ଫଳ, ଦେବରୁ ଦାନବ, ପଶୁରୁ ମାନବ। ସର୍ବମଙ୍ଗଳକାରିଣୀ ମା ଆମର, ପୃଥକ ସାଧନ ଖଞ୍ଜି ରଖିଛି ଯିଏ, ମାଟି ମା ପଥଦାୟୀ ପୃଥିବୀ ସିଏ, ମାଟି ମା ପଥଦାୟୀ ପୃଥିବୀ ସିଏ। ତା ବକ୍ଷରୁ ଜନ୍ମି ଆମେ ତା ଗୁଣ ଭୁଲି, ବାଦ ବିବାଦରେ ରଚୁ ଅଯଥା କଳି। କେବେ ଯାଏ ଛାଡି, କେବେ କର ଯୋଡି, କେବେ ଯାଏ ଛାଡି, କେବେ କର ଯୋଡି। ଆକାଶକୁ ମେଘ, ଆକାଶରୁ ମେଘ, ବନ୍ଧନରେ ଲେଉଟାଣି ମା କୋଳକୁ ମମତା ମଧୁର ପ୍ରିୟ ଜନନୀଟିଏ, ମାଟି ମା ବନ୍ଦନିଆ ମେଦିନୀ ସିଏ, ମାଟି ମା ବନ୍ଦନିଆ ମେଦିନୀ ସିଏ, ମାଟି ମା ପଥଦାୟୀ ପୃଥିବୀ ସିଏ। ଧନ୍ୟବାଦ।